ଆସୁନ। ଏଇ ଅନା ହଡେ। ଏବେ ଆମେ ଆସିଛୁ, ସୁପିର ଆଜି ମ୍ୟାରେଜ ଅଛି।
ସେପଟେ ଧରୁନୁ ତୁ, ନାଣ୍ଡୁ ହାତ ଧର। କାଇଁ ତୁ ଆଇସା ସେପଟେ ଧର।
ଆସୁନ। ଟିକି ଦେଇକି ଆସିନାହାନ୍ତି କି? ଆସ।
ବନ୍ଦ କରିଦେବି ଭାଇ।
ଏତେ ଫଟୋ।
କ୍ଲୋଜ୍ ଛିଡ଼ା ହେଇଯିବେ। ଦେଖନ୍ତୁ ଏଠିକି, ଫୋନଟା ରଖୁନାହାନ୍ତି। ଦେଖନ୍ତୁ।
ଆମେ କୁଆଡ଼େ ଗଲେ? ଆମ ଫ୍ୟାମିଲି ସବୁ ଏଠି ବସି ପଡ଼ୁଛନ୍ତି ଲାଇନ୍ ହେଇକି। ଏ ନଣ୍ଡୁ, ଆର୍ଯ୍ୟନ, ତୁ କ'ଣ ଖାଇବୁ? ଏଇ, ତୁ କ'ଣ ଖାଇବୁ? କ'ଣ ହାମ କରିବୁ? ତୁ ସିଝା ଆଣିକି ଆଇଲୁନି, ଏଠି ଖାଇଥାନ୍ତୁ।
ଟେଷ୍ଟି ଜିନିଷ। ଆଜ୍ଞା,
ସେ ଖାଲି ତମରି ପାଖକୁ ଯିବ ବୋଲି ହଉଛି, ଆମ ପାଖକୁ ଆସୁନି। ଯା ଯା ଯା। ଆଉ ତ ମମି ଏଠି ବଇଛି, ସେ ସେଠି ଡାକୁଛି ମମି ଆସା। ଏ ଭାଉଜ ଆସା, ସେଠି ଛିଡ଼ା ଡାକୁଛି ମମି। ଏ ଭାଉଜ, ଆମର ସବୁ ପୁରା ବସିଛନ୍ତି ପୁରା ଏଇଠୁ ଷ୍ଟାର୍ଟ ପୁରା ସେଇ ଯାଏଁ। ଆଉ ଆମର ହଉଛି, ଆମର ହଉଛି।
ତମର ହଉଛି ସବୁ ବର୍ଷକୁ ବୋଧେ 250 ଟଙ୍କା।
ବାବା।
ଡାକୁନ ଖାଇନାହାନ୍ତି।
ସିଏ ବଇଛନ୍ତି, ଖାଇବେ ଦିଦି ହେରିକା ଆଇଲେ। ଓଇ ଆରିଆନ, କ'ଣ କହୁଛୁ? ପାମ୍ପଡ଼ କହୁଛୁ ବୋଲି ନା କ'ଣ କହୁଛୁ? ଓଇ ଏ ହିରୋଇନ ଆଇছে, ତୁ କ'ଣ ଖାଉନୁ? ଖାଇବେ ଦିଦି ହେରିକା ଆଇଲେ। ତ ସେ ଏପଟେ ତାଙ୍କର ଖାଇବା ପିଇବା ଷ୍ଟାର୍ଟ ହେଲାଣି। ଦିଦି ହେରିକା ଆସିଲେ ଆମେ ଖାଇବା ପିଇବା କରିବୁ। ଆଉ ଟାଇମ୍ ଆସିକି ହେଇଗଲାଣି। ଏ ଭାଉଜ ଡାକୁଛନ୍ତି ଖାଇବାକୁ। ଏଇ ଖାଇସାରିଲେ ଟିକେ ବ୍ଲଗ୍ କରିବୁ। କରିବୁନୁ? ଅଂଶ କରିବୁନୁ? ଅଂଶ ଖାଲି ଭିଡ଼ିଓ କଥା କହିଲେ ଅଂଶ ଯାହା ହେଉଛି।
ସିଏ କହୁଛନ୍ତି ଭାତ ପାଖରେ ନେଇ ରଖିଦେବ।
କାରଣ ଆ ପାଇଁ ପ୍ଲେଟ୍ ଆସିନି ତ। ଏଠି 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 ସେ ଭାତ ପାଇଁ ରୁଟି ପାଇଁ ଦେଇছে, ଯାହା ଇଏ ନେବା କଥା ନେବେ। ଏଠି ବି କିଛି ଲୋକ ଖାଇକି ପତ୍ର ଫୋପାଡ଼ି ଦେଇପାରନ୍ତି, ହେଲା ସତେଜ ପତ୍ର ନା।
ହଁ, ଅଳ୍ପ ଟିକେ ମାଛ ନା। ହଁ, ଟିକେ।
ଆଚ୍ଛା, ଖାଇସାରନ୍ତୁ, ଖାଇସାରନ୍ତୁ।
ନା, ଏଇଟା ଦିଅନ୍ତୁ।
ଖାଇସାରନ୍ତୁ, ଦେଇଦେବି।
ସେଇଟା ଦିଅନ୍ତୁ।
ବୁଝୁନାହାନ୍ତି, ଦୁଇଟା ପିସ୍, ତିନିଟା ପିସ୍ କୋଉଠୁ ଆଣିବି? ଖାଇସାରିଲେ ଦେବନି ରହୁଛନ୍ତି। ଆଜି କେତେ ଖୁସି?
କାଇଁ?
ଆଇସ୍କ୍ରିମ୍ ଖାଇ।
ଓଇ।
ଏତିକି ଏତିକି, ଆଉ ଖାଇବୁନି?
ବାପା ଝିଅ ତାଙ୍କର ଆଇସ୍କ୍ରିମ୍ ଖାଉଛନ୍ତି। ମୁଁ ଗୋଟେ ଆଇସ୍କ୍ରିମ୍ ଖାଇବି।
ଇଏ ସଜନୀ ଖାଇକି ଆଇଯିବା।
ହଁ। ଏଇ ଓଇ, ଇଆଡ଼େ ଅନା। ଏଇ, ଡ୍ରେସ୍ରେ ପଡ଼ିବ, ଡ୍ରେସ୍।
ଖାଇଦଉନୁ, ତୁ ଚାଟୁଛୁ କଣ?
ଏ ବୋଉ ବସ, ବୋଉ ବସ। ଶାଶୁ ଜୋଇଁ ତାଙ୍କର ବସିଲେ। ଆଣୁଛି।
ଆଇସ୍କ୍ରିମ୍
ମୁଁ ବା ଯାଇ ଡାକିକି ଆଇଲି। ହଁ, ମୁଁ କହିଲି ଆସ, ମୁଁ ତାଙ୍କୁ ଫୋନ କରିଥିଲି, ମୁଁ କହିଲି
ଗୋଟାଏ ଆଣେ, ଗୋଟାଏ ଆଣେ, ଗୋଟାଏ ଆଣେ। ଚାମଚ ଆଣିଲୁନି କି?
ତ ଆମେ ଖାଇ ପିଇ ସାରିଲାଣୁ। ଏଠି ୱେଟ୍ କରୁଛୁ, ଦିଦି ଟିକେ ହେରିକା ଏପର୍ଯ୍ୟନ୍ତ ଆସିନାହାନ୍ତି, କାହିଁକିନା ଶିଳ୍ପୀ ମେକଅପ୍ ହେଉଥିଲା ପାର୍ଲରରେ। ତା ମାନେ ମେକଅପ୍ ସରିଲା ପରେ ଏମାନେ ସବୁ ରେଡ଼ି ହେଇକି ଆସିବେ ବୋଲି ଲେଟ୍ ହେଉଛି। ସବିତା ଦି। ଦିଦି, ଓଇ। ହଁ।
ଖଣ୍ଡେ ଦେଖିଥିଲି।
ହାଇ ହାଇ।
ଆମେ ମାନେ ଦିଦି ପଳେଇ ସବୁ ହେଇଯାଉ। ମୁଁ କହିଲି ସେଟା ଯୋଉ ଲଡ଼ ଲଡ଼ ହଉଛି, ବାଲାନ୍ସ କରି ଆସିବି ନା ନ ସେ ଯୋଉ ମିସ୍ତ୍ରୀ ଡାକିଲେ ସେଟା ମୋଡ଼ିକି ସ୍କ୍ରୁ ଖୋଲିଦେବେ ନା।
ଏ ମାନେ ଭଲ ଲାଗୁଛି, ମାନେ କଣ କହିଲେ, ଖାଲି ଆମରି ସବୁ ଯାକ ଯୁଆଡ଼େ ଅନେଇଲେ। ଏଇ ହ୍ୟାଲୋ ସୁନ୍ଦରୀ, ଖାଲି ଫୋନରେ ଗପିଲା। ଓଇ, ଏ ଅନାରେ, ଖାଲି ଫୋନରେ ଗପିଲା। ସେ ବାହା ହେଇକି ଯିବା ଯାଏ ବି ଫୋନରେ ଗପୁଥିବୁ, ବିଦା ହେଇକି ଯିବୁ ଗୋଟେ ଫୋନରେ ଗପୁଥିବୁ। ବଢ଼ିଆ ଲାଗୁଛି ମେକଅପ୍ଟା, ବଢ଼ିଆ ଦେଖାଯାଉଛି।
ମାର୍କେଟ କିଣିଲା ଆଉ
ଆଉ ପଳେଇଲେଣି। ସମସ୍ତଙ୍କୁ ବୁଲେଇବୁ।
ଏଇ ଅନେଇଲ ଟିକେ ସମସ୍ତେ। ହଁ, ତମେ ସବୁ ପାର୍ଲରରେ ମେକଅପ୍ ଦେଇଛ?
ନା, ସେ ନିଜେ ନିଜେ ବଣି ପଡୁଛି ଯାହା କହିବି।
ଖାଲି ଏମିତି ଏମିତି ଧରିଲେ ବ୍ଲଗିଂ ହେଇଯିବ।
ମାନେ ସେ ଏଡିଟ୍ କରିବାକୁ ପଡ଼ିବ ନା।
ହଁ, ଇଏ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଯାଇଥିଲେ ନୁ ତାଙ୍କୁ ସେଇଥିପାଇଁ ହେଇଛି। ସମ୍ପୂର୍ଣ୍ଣ ଲକ୍ଷ୍ମୀ ନା ଗୃହଲକ୍ଷ୍ମୀ ଏମିତି ଗୋଟେ କ'ଣ?
ଗୃହଲକ୍ଷ୍ମୀ ସେ କ'ଣଟା?
ସେ ଯୋଉ ଗୋଟେ ଇଏ ବାହାରି ନଥିଲା, ଯୋଉ ସିଦ୍ଧାର୍ଥ ଟିଭିରେ ଗୋଟେ ସିରିଏଲ ଟାଇପ୍ର, ଯିଏ ଜିତିବ ୱିନର ହବ ସିଏ, ସେଇଟା। ଆଉ ଗୃହଲକ୍ଷ୍ମୀ ମାନେ ସବୁ ଗୃହର ସବୁ କିଛି କାମ ଜାଣିଥିବା ଦରକାର।
ଷ୍ଟପ୍ କରିଦିଅ।
ପିଙ୍କି।
ଲାଗି ତ ଜ୍ୱାଇଁ ରେଡି। ଏମିତି ଜ୍ୱାଇଁ, ହ୍ୟାଣ୍ଡସମ୍ ଜ୍ୱାଇଁ ପାଇବୁନୁ।
ମାମୁଁ ପୁଅ।
ଆଜ୍ଞା, ଖାଇଛୁ ମୁଁ ଖାଏ। ଏଇ।
କଣ କହୁଥିଲି, କଣ ଆଇଲେ?
ଏବେ ବର ଆସିବା ଟାଇମ୍ ହେଇଗଲା। ଆମେ ବି ପୁରା ଡ୍ୟାନ୍ସ ପାଇଁ ରେଡ଼ି। ଏ ଡ୍ୟାନ୍ସ ଫ୍ୟାନ୍ସ କରିବ ନା ନାହିଁ ବା? କଣ୍ଡେଇର ଏବେ ରିପେୟାରିଂ ହେଉଛି। ଚନ୍ଦେଇ ବର ଆସିକି ପହଞ୍ଚିଗଲା, ଆମେ ଏବେ ଯାଉଛୁ। ଏଇ
Check it out. Check, check, check.
ତେବେ ଆମେ ଯାଉଛୁ, ବର ଆସି ପହଞ୍ଚିଗଲା। ଏଇ ସମସ୍ତେ ବାଇକ୍ କରୁଛୁ, ମୁଁ ଯାଉଛୁ। ପ୍ରକାଶ ଆସିଲେଣି ଏପଟେ। ତ ଇଏ ତାଙ୍କର ରହିବେ ରାତି ସାରା, ମୁଁ ପଳେଇବି, କାହିଁକିନା ଝିଅକୁ ନିଦ ଲାଗିଲାଣି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏତିକି ଥିଲା, ରହୁଛି। ନେକ୍ସଟ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ। ଚାଲ ଶ୍ରୀ, ଚାଲ ଶ୍ରୀ, ଚାଲ। ଆ ଆ, ମୁଁ ଦେଲି ବା, ଥଣ୍ଡା ନାହିଁ। ପ୍ରକାଶ ଆଇଲେଣି, ଆମେ ଯାଉଛୁ ଏବେ। ଆସ।
Tail gate is open.